ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family vlog. ଆଜି ନନ୍ଦଉତ୍ସବ ସ୍କୁଲରେ, ଆମ ସ୍କୁଲରେ ପାଳନ ହେଉଛି ନନ୍ଦଉତ୍ସବ। ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ସ୍କୁଲ ଯିବା ଟାଇମ୍ ହେଇଗଲାଣି। ଗୁରୁଜୀ ଗୋଟେ ଥର ଯାଇକିରି ଆଉ ଥରେ ପୁଣି ଆସିଛନ୍ତି ମୋତେ ନେବା ପାଇଁ, ଡେରି ହେଇଗଲାଣି। ସେଇଠି ଗଲେ ଦେଖିବା କ'ଣ କରୁଛି।
ହବ ଯିଏ ହେଲେ ଆସିଲେ।
ରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଗଣ ଏବଂ ଛାତ୍ରୀଗଣ, ବର୍ତ୍ତମାନ ଏଇଟା ଗୋଟେ ଶୁଭର ମାନେ ବାର୍ତ୍ତା ଏବଂ ଶୁଭ ଦିବସ ରୂପରେ ଏଇ ଯେଉଁ ଆମର ଠାକୁରଙ୍କର ଦିନକୁ ପାଳନ କରାଯାଉଛି। ଏଇ ଆମ କୁନି ଛୋଟ ଛୋଟ ଛୁଆମାନେ ଯେଉଁ ବେଶଭୂଷାରେ ଆସିଛନ୍ତି, ରାମ, କୃଷ୍ଣ, ରାଧା ଏବଂ ଯାହା କିଛି ନିଜର ପରିଦର୍ଶନ କରିବେ, ତାକୁ ଆମର ଏଠାରେ ଥିବା ଗୁରୁଜନମାନେ ଏବଂ ଉପସ୍ଥିତ ଥିବା ଆମର ଗୁରୁଜୀ ବୃନ୍ଦମାନେ ଏବଂ ମା' ମାନେ ଆକୁ ଅନ୍ତର ସହିତ ନିଜେ ଗ୍ରହଣ କରିବେ ଏବଂ ପିଲାମାନଙ୍କୁ ଯେମିତି ଆଗକୁ ଉତ୍ସାହିତ କରିବେ, ତାହା ହିଁ ଆମର କାମ୍ୟ। ଏବଂ ଏହି ଶିକ୍ଷା କେନ୍ଦ୍ର ତରଫରୁ ପ୍ରଧାନ ଶିକ୍ଷକ ଆମକୁ ଏଠି ଉପସ୍ଥିତ ରହି କିଛି ବାର୍ତ୍ତା ଦେବାକୁ କହିଥିଲେ। ତେଣୁକରି ମୁଁ ନିଜକୁ ଏଥିପାଇଁ ଧନ୍ୟ ମନେ କରୁଛି, ଯାହା ଯୋଗୁଁ ତାଙ୍କର କିଛି ଏଠି ପ୍ରେରଣା ଯୋଗୁଁ ଆମେ ଉପସ୍ଥିତ ରହିଛୁ ଏବଂ ଏହା ହିଁ ସବୁଦିନ ଯେମିତି ଚାଲୁ ରହିବ, ତାହା ହିଁ ଆମର କାମ୍ୟ ରହିବ। ଏବଂ ତା ସହିତ ଅଧ୍ୟୟନ ଥିବା ଏପଟେ ଆମର ଗୁରୁମାମାନଙ୍କୁ ହେଲେ ସ୍ୱାଗତ, ଯାହାଫଳରେ ଏଇ ଶିକ୍ଷା କେନ୍ଦ୍ରର ଉନ୍ନତି ହେଇ ଆଗକୁ ଏଇ କେନ୍ଦ୍ରର ଯେମିତି ଆଜିକା ଯୁଗରେ ନୀଳକଣ୍ଠ ବ୍ରହ୍ମପୁରରେ ନାମ ରୋଶନ କରିଛନ୍ତି, ସେମିତି ଏଇ ପିଲାମାନେ ବି ହେଲେ ବାହାରି ଯେମିତି ନାମକୁ ରୋଶନ କରିବେ ଏବଂ ଭବିଷ୍ୟତରେ ଭଲ ମଣିଷ ହେବେ, ସେଥି ହିଁ କାମ୍ୟ। ଏବଂ ଗୁରୁମା ଗୁରୁଜୀଙ୍କୁ ଆମର ନିମ୍ରତ ବିନମ୍ର ପ୍ରଣାମ, ଧନ୍ୟବାଦ।
ଧନ୍ୟବାଦ। ଆମର ବିଦ୍ୟାଳୟର ସବୁବେଳେ ପିଲାମାନେ ହେଲେ ଭଗବାନ, ଆଉ ଆଶୀର୍ବାଦ ଦେଉଥିବା ସମସ୍ତ ଅଭିଭାବକ ହେଲେ ଆମ ପାଇଁ ପ୍ରେରଣା ସବୁବେଳେ। ତେଣୁ ଅଭିଭାବକମାନେ ସବୁବେଳେ ଆମକୁ ଭେଟି କିଛି ପ୍ରେରଣା ଦେବା ସହିତ କିଛି ଆମର ଦୋଷ ଦୁର୍ବଳତା ମଧ୍ୟ ବି ପ୍ରକାଶ କଲେ ଆମେ ତା'ର ଦୋଷ ଦୁର୍ବଳତାକୁ ପରିମାର୍ଜିତ କରି ଆମେ ଆଗକୁ ବଢ଼ିବାରେ ସାହାଯ୍ୟ ହେଇପାରିବ ବିଦ୍ୟାଳୟ। ଆଉ ବିଦ୍ୟାଳୟର ପ୍ରଥମେ ତ ବହୁତ ଭଲ କାର୍ଯ୍ୟକ୍ରମ ବା ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ, କିନ୍ତୁ କରୋନା ଫଳରେ ଏକ ରୁଗ୍ଣ ଅବସ୍ଥାକୁ ପଳେଇ ଆସିଛି। କିନ୍ତୁ ଆସ୍ତେ ଆସ୍ତେ ପିଲାମାନେ ବଢ଼ୁଛନ୍ତି। ବିଦ୍ୟାଳୟ ଉପରେ ଏ ଅଞ୍ଚଳର ବିଶ୍ୱାସ ଥିବାରୁ ପୁଣି ପ୍ରତିବର୍ଷ ଏ ବର୍ଷ ପ୍ରାୟ 40ରୁ ଉର୍ଦ୍ଧ୍ୱ ପିଲା ଆଡ଼ମିସନ୍ ହୋଇଛନ୍ତି, ଯାହା ଖୁସିର କଥା ଗୋଟେ। ତେଣୁ ସ୍କୁଲକୁ ସବୁ ଅଭିଭାବକମାନଙ୍କୁ ନିବେଦନ କରିବି ଯେ ସବୁବେଳେ ବିଦ୍ୟାଳୟର ଯାହା ସମସ୍ୟା ଗୁଡ଼ାକୁ ଆମକୁ ବା ପାଠପଢ଼ା, ଆମର ମୁଖ୍ୟ ଫୋକସ୍ ପାଠ ପଢ଼ାଇବା। ତ ପାଠପଢ଼ାରେ କିଛି ଅସୁବିଧା ହେଉଛି, ସବୁବେଳେ ଆମକୁ ଜଣାଇଲେ ଆମେ ତାକୁ ଆଉ ଟିକେ କରେକ୍ସନ୍ ହେଇପାରିବ ଏବଂ ଗୁରୁମା ମାନେ ମଧ୍ୟ ବି ସେଥିପାଇଁ ସଚେତନ ରହିବେ। ଆଉ ବହୁତ ସମୟ ହେଲାଣି, ପିଲାମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା ଆମେ। ଆମର କାର୍ଯ୍ୟକ୍ରମ ପିଲାମାନଙ୍କର ସବୁ ପରିଚୟ ଆଉ ପରିଚୟ ପ୍ରଦାନ ପରେ ସେମାନଙ୍କୁ କିଛି କିଛି ପ୍ରଶ୍ନ ପଚାରିବା। ଦହି ହାଣ୍ଡି ଭଙ୍ଗା ହେବ। ତାପରେ ପିଲାମାନେ କିଛି ଶିଖିଛନ୍ତି ନାଚ ଗୀତ, ସେ ପ୍ରଦର୍ଶନ କରିବେ।
ନାଇଁ ନାଇଁ, ବେଶ ପଡ଼ିଛି, କୃଷ୍ଣ ହେଇଛି, ପ୍ରଣାମ କରିବନି ସିଏ। କୃଷ୍ଣ ହେଇଛନ୍ତି ପରା ସବୁ।
ସଜେଇଥିଲା ତରବର କରିକିରି ସଜେଇଦେଲା। ଆଉ ତା ପୁଅ, ତା ବୋପା ତା ଆଜ୍ଞା ଆଉ ନଥାନ୍ତି କି ଏଇଠିକି ପାଠ ପଢେଇଥିଲେ ତା ମମି ହେରିକା ଆଉ
ଦକ୍ଷରେ ବସ ସମସ୍ତେ।
ତା ମମି ଆସିଛି?
ନାଇଁ, ଆଇପାରିଲାନି, ତାର ଡ୍ୟୁଟି ଅଛି।
ଓହୋ।
ଭଗବାନ ଶ୍ରୀକୃଷ୍ଣ।
ସିଆଡ଼େ ନା।
ଯା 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 ଯା।
ଶୁଭಂ ଭାରତୁ କଲ୍ୟାଣ।
ରୀତା।
କୋଉ କ୍ଲାସରେ ପାଠ ପଢୁଛ? ବୋଟାବାଡ଼ି। ବୋଟାବାଡ଼ି ଗାଁ ନା ବୋଟାବାଡ଼ି ହେଲା।
ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ମୋଟାବାଡ଼ି।
ଧନ୍ୟବାଦ। ଆପଣ କ'ଣ ଏ ବେଶରେ କ'ଣ ଅଛନ୍ତି? କ'ଣ କରିବେ ଆଜ୍ଞା? କୃଷ୍ଣ। ଆଜି କ'ଣ କରିବେ? କ'ଣ କରିବେ? ଡ୍ୟାନ୍ସ କରିବେ?
କୋଉ କ୍ଲାସରେ ପଢୁଛ? କୋଉ ଶ୍ରେଣୀରେ ପଢୁଛ ତମେ?
କନଫ୍ୟୁଜ ମାନେ ଧୀରେ ଧୀରେ କୁହନ୍ତୁ। ଠିକ ଅଛି, ବସନ୍ତୁ ବସନ୍ତୁ।
ରୁଦ୍ର ନାୟକ।
ସାନି ନାୟକ। ସାନି ରଥ।
କୋଉ କ୍ଲାସରେ ପଢୁଛନ୍ତି ଆପଣ? କୋଉ କ୍ଲାସ ଜାଣିନା? ମନେ ପକେଇକି କୁହ। ଆପଣ କୋଉ ବିଦ୍ୟାଳୟରେ ପଢୁଛନ୍ତି? ବିଦ୍ୟାଳୟ ନାଁ କ'ଣ? ସ୍କୁଲ ନାଁ କ'ଣ? ମନେ ପକେଇକି କୁହ। ନା, ଏଇଟା କୋଉ ଗାଁ ଜାଣିଛୁ? ଜାଣିନା? ଡରୁଛ କଣ ପାଇଁ କୁହ।
ତମର କୋଉ ଗାଁ ହେ?
ଗାଁ ନାଁ ଜାଣିନ?
ତମ ନାଁଟା କଣ କହିଲ?
କୁହ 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 କୁହ। ଶାଲିନୀ ରଥ। ତମର ଗାଁ ନା? ବାବା ନାଁ କୁହ। କୁହ ନା। ଆଜ୍ଞା, ସନ୍ତୋଷ।
ତମ ଗାଁ ନା? ବିଟିପୁର। ତମେ କି ବେଶ ପଡ଼ିକି ଆସିଛ? ରାଧା। ରାଧା କୋଉ କୂଳକୁ ଯାଆନ୍ତି ପାଣି ଆଣିବାକୁ? କୋଉ ନଦୀକି ଯାଆନ୍ତି ରାଧା ପାଣି ଆଣିବାକୁ?
ଗୁରୁମା କହିନା ନାଇଁ କଣ?
ତମ ନାଁ କଣ? ପୁରା ନାମ କହିବ।
କଣ?
ସାହୁ ନା ରାଉତ?
ଗୋଲ ଗୋଲ ଗୋଲ।
ପ୍ରିନ୍ସ ନାୟକ।
ନାୟକ।
ତମେ କି ବେଶ ପଡିଛ? ତମେ କଣ ହେଇଛ ଆଜି?
କଣ ଗେଟଅପ୍ ମାନେ କଣ କୁହନ୍ତୁ? କୃଷ୍ଣ। ଠିକ ଅଛି। ଆପଣ ଗୁରୁମାଙ୍କ ନାଁ କହିଲେ, କୋଉ ଗୁରୁମା ପାଠ ପଢଉଛନ୍ତି ଆପଣଙ୍କୁ?
ଗୁରୁମାଙ୍କ ନାଁ କୁହ।
ନାଁଟା କୁହ।
କିଏ ପଢଉଛନ୍ତି ଗୁରୁମାଙ୍କ ନାଁ ଜାଣିନ? ଜାଣିନ?
ନାଁ ଜାଣିନ? କୁହ ନା।
ଆଉ କୋଉ ଗୁରୁମା ପଢଉଛନ୍ତି? ଆଉ କୋଉ ଗୁରୁମା ଅଛନ୍ତି?
ଆଉ
ସ୍କୁଲର ନାଁ କଣ କହିଲ?
ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ମୋଟବାଡ଼ି, ଗଞ୍ଜାମ।
ବହୁତ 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 ଭଲ କଥା।
ତମ ଗାଁ ନାଁ କଣ? ଆଉ ତମେ କଣ ବେଶ ପଡିଛ ଆଜି? ଆଉ କୃଷ୍ଣଙ୍କର ଆଉ କିଏ ସାଙ୍ଗ ଅଛନ୍ତି ହେ? କୃଷ୍ଣଙ୍କ ମାଙ୍କ ନାଁ କଣ?
ସ୍କୁଲ ନାଁ କ'ଣ କହିଲ?
ମନେ ନାହିଁ? କୁହନ୍ତୁ, କୁହନ୍ତୁ।
ପଢଉଛନ୍ତି।
ଆପଣ କୋଉ ଗୁରୁମା ପାଠ ପଢଉଛନ୍ତି କହିଲେ? କହୁନ, ନାଁ ଜାଣିନ?
ଆୟୁଷ୍ମାନ, ନାଁ କ'ଣ ହେ ରଶ୍ମି?
ଚୁଟି ଯା ସାଇଜ କରିଦେ, ଚୁଟି ଚୁଟି ସାଇଜ କରିଦେ।
ତମ ଗାଁ ନାଁ କ'ଣ ହେ? ଗାଁ ନାଁ?
ଏପଟେ ଏପଟେ।
କୋଉ ଗାଁ?
ତାର ଉଠି ପଳଉଛି।
ତମ ଗାଁ, ନିଜ ଗାଁ ନାଁ ଜାଣିନ? କୁହନ୍ତୁ। ତମ ଗୁରୁମା ଯୋଉ ପାଠ ପଢୁଛନ୍ତି, ସେ ଗୁରୁମାଙ୍କ ନାଁ କ'ଣ?
ଖୁସି।
ତମେ କି ବେଶ ପଡ଼ିଛ? କଣ ବେଶ ପଡ଼ିକି ଆସିଛ?
କଣ ଦେଖିବା, କାହାର ବେଶ ଏଟା? ଜାଣିନ?
କିଏ ତମକୁ ପକେଇ ଦେଇଛନ୍ତି କୁହ।
କୁହନ୍ତୁ, କହିବ ନାହିଁ?
କଣ ଖାଇଛ ହେ ପ୍ରିୟା ସାଥୀ? ଏପଟେ ଏପଟେ। ଆମ ସ୍କୁଲ ନାଁ କ'ଣ କହିଲ?
ଜାଣିନ? ମନେ ପକେଇ କୁହ।
ତମେ କୋଉ କ୍ଲାସରେ ପଢୁଛ ପ୍ରିୟାଂଶୀ? କୋଉ ଗୁରୁମା ପଢୁଛନ୍ତି?
ଖୁସି।
ଖୁସି ଗୁରୁମା। ଆଉ କୋଉ ଗୁରୁମା? ଆଉ କିଏ କିଏ ଗୁରୁମା ଅଛନ୍ତି ତମ କ୍ଲାସରେ, ତମ ସ୍କୁଲରେ? ଜାଣିନ?
ଆଉ ଗୁରୁମା ମାନଙ୍କ ନାଁ?
ତମେ କି ବେଶ ପଢୁଛ?
ଆଜି କୋଉ ବେଶ ପଢିଛ?
କଣ ବେଶ ପଢିଛ ପ୍ରିୟାଂଶୀ? ଆଜି କଣ ଏ ବେଶ ପଡ଼ିକି ଆସିଛ? ତମ ସ୍କୁଲ ୟୁନିଫର୍ମ ନାହିଁ, ଏଇ ଯୋଉ ବେଶ ପଡ଼ିଛ କଣ ପାଇଁ କହିଲ? ଏଟା କଣ ପିନ୍ଧୁଛ ପ୍ରିୟାଂଶୀ?
ସୁନା ମୁଦି କିଏ? ସୁନା କିଏ ଦିଦି? ସୁନା କି?
ହଁ କି ନାହିଁ? କାଇଁ ତମ କଳସୀ କାଇଁ? କଳସୀ ଆଣିଲ।
ନେଇକି ଆସ।
ଅଙ୍କଲ, ଚେୟାର ଆଣିବ।
କେମିତି ଧରିକି ଆସ, କେମିତି ଧରିକି ଆସ? କାଇଁ କଳସୀ? କେମିତି ରାଧାରାଣୀ କଳସୀ ନେଇକି ଆସନ୍ତି? ହଁ, କାଇଁ ଚାଲି ଚାଲି ଆସିଲ? କେମିତି ଚାଲୁଛନ୍ତି? ଏପଟେ ଏପଟେ ଏପଟେ। ହଁ।
ମୁଁ ଚିହ୍ନି ପାରୁନି ରେ କାହାକୁ ହେଲେ। ଭାଇ, ତୁ ପଢୁନୁ କିରେ ସ୍ୱାଧୀନ?